Hello friends, welcome to Jay Study Center. ଆଜି ପ୍ରକାଶ ପାଇବାକୁ ଅଛି ଯେଉଁଟା ମାଟ୍ରିକ ପରୀକ୍ଷା ଫଳ, ଯାହାକୁ ନେଇକି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଥିଲା। ଅନେକ ଗୁଡ଼ିଏ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଅଭିଭାବକମାନଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, କେବେ ପ୍ରକାଶ ପାଇବ ଫଳ ବୋଲି। ତ ତା'ର ଆଜି ଅନ୍ତ ଘଟୁଛି। ସେଇ ମାଟ୍ରିକ ଫଳ ଆଜି ପ୍ରକାଶ ପାଇବ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ଦେଖିବା କିପରି ମାଟ୍ରିକ ଫଳ ଆମେ ଜାଣିପାରିବା, କେଉଁ କେଉଁ ମାଧ୍ୟମରେ ଆମେ କିପରି ଦେଖିପାରିବା, ତାର ଡିଟେଲ୍ସ ମୁଁ ଏରେ ଦେଖେଇବି। କିପରି କେଉଁ ୱେବସାଇଟ୍କୁ ଯିବେ, କ'ଣ କରିବେ, କିପରି ତାକୁ ଚେକ୍ କରିବେ, ସେସବୁକୁ ମୁଁ ବତେଇଦେବି। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେଉଁଟା ମାଟ୍ରିକ ପରୀକ୍ଷା ଫଳ ଉପରେ ପର୍ଯ୍ୟବସିତ। 2020ର ଯେଉଁ ମାଟ୍ରିକ ପରୀକ୍ଷା ରହିଥିଲା, ତା ରେଜଲ୍ଟ କିପରି ଚେକ୍ କରିବେ। ତ ଫାଷ୍ଟ ଯେଉଁଟା ୱେବସାଇଟ୍ ମାଧ୍ୟମରେ ଯେଉଁଟା ରହିଛି, ଫାଷ୍ଟ ୱେବସାଇଟ୍ ଯେଉଁଟା ରହୁଛି ww.bseodisha.ac.in, ଏ ଗୋଟେ ହେଉଛି ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏବଂ ଆଉ ଗୋଟେ ଯେଉଁ ୱେବସାଇଟ୍ ରହୁଛି ww.bseodisha.nic.in। ତ ଏଇ ୱେବସାଇଟ୍କୁ ଗଲା ପରେ ଆପଣମାନେ ଚେକ୍ କରିପାରିବେ। ସେଇ ଜାଗାରେ କିପରି ଫର୍ମ ଫିଲ୍ଅପ୍ କରିବେ, ତାକୁ ପରବର୍ତ୍ତୀ ଆଉ ଗୋଟେ ଏଥିରେ ଦେଖାଉଛି। ତାପରେ ଦେଖନ୍ତୁ, ଏଇଟା ଯେଉଁଟା ରହିଛି। ତାପରେ ଯଦି ଆପଣମାନେ SMS ମାଧ୍ୟମରେ ବା ଯାହା ପାଖରେ ଇଣ୍ଟରନେଟ୍ ନାହିଁ, ସାଦା ମୋବାଇଲ, କିପ୍ୟାଡ଼୍ ମୋବାଇଲ ଅଛି, ସେଇ କିପ୍ୟାଡ଼୍ ମୋବାଇଲରେ ମଧ୍ୟ ମାଟ୍ରିକ ପରୀକ୍ଷା ଫଳ ଚେକ୍ କରିପାରିବେ। ତ କ'ଣ କରିବେ ନା, OR ଯେଉଁଟା ରହୁଛି, OR simple type କରିଦେବେ। ତାପରେ ସ୍ପେସ୍ ଯେଉଁଟା ରହିଛି, ସ୍ପେସ୍ ଦେଇଦେଲା ପରେ, ସ୍ପେସ୍ ଦେଲା ପରେ ରୋଲ୍ ନମ୍ବର ଯେଉଁଟା ରହୁଛି, ରୋଲ୍ ନମ୍ବରକୁ ଟାଇପ୍ କରିବେ। ତାପରେ ସେଣ୍ଡ କରିଦେବେ 5676750। ଏ ନମ୍ବରକୁ ସେଣ୍ଡ କଲା ପରେ ଆପଣଙ୍କ ନିକଟକୁ ସାଙ୍ଗେ ସାଙ୍ଗେ ଗୋଟେ ତୁରନ୍ତ ମେସେଜ୍ ଆସିଯିବ। ତ ସେଇଥିରୁ ଆପଣ ପରୀକ୍ଷା ଫଳ ଦେଖିପାରିବେ। ତ ଏଥିରେ ଆଉ କ'ଣ କ'ଣ ରହିଛି? ଏଥିରେ ଯଦି ଦେଖିବାକୁ ଯିବା, ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମାଧ୍ୟମିକ ମଧ୍ୟମା ସଂସ୍କୃତ ପରୀକ୍ଷା ଫଳ ଉପଲବ୍ଧ ରହିବ। ତ ସମସ୍ୟାକୁ ଜଣାଇବା ପାଇଁ ତାର କଣ୍ଟ୍ରୋଲ ରୁମ୍ ବି ରହିଛି, ଯେଉଁଟା ରହିଛି, ଯାହା କଣ୍ଟ୍ରୋଲ ରୁମ୍ର ନମ୍ବର ରହିଛି 0671, ଏଇଟା କୋଡ଼୍ ରହୁଛି। ତାପରେ 2412059, ତାପରେ ୟାକୁ ଗୋଟେ ରହୁଛି, ଆଉ ଗୋଟେ ରହୁଛି 2412060। ତ ଏଇ ନମ୍ବରରେ କଲ୍ କରିକି ଦେଖିପାରିବେ। ତାପରେ ଆମେ ଆସିବା କିପରି ଚେକ୍ କରିବେ ରେଜଲ୍ଟ। ଯେଉଁ bseodisha.nic.in website ଖୋଲିଲା ପରେ ଏ ପ୍ରକାର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ମୋବାଇଲ କିମ୍ବା ଲ୍ୟାପଟପ୍ ଯାହାଥିରେ ବି, ଯେଉଁଥିରେ ବି ସର୍ଚ୍ଚ କରୁଛନ୍ତି, ତ ଏ ପ୍ରକାର ଗୋଟେ ଇଣ୍ଟରନେଟ୍ର ଖୋଲିଲା ପରେ, ଏ ପ୍ରକାର ସର୍ଚ୍ଚ କଲା ପରେ ୱେବସାଇଟ୍, ତ ଏ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ର ଯେଉଁ ଦେଖୁଛନ୍ତି, ଏଇଥିରେ ରିଜଲ୍ଟ, ଏ ଯେଉଁ ଏଇ ରିଜଲ୍ଟ ରହିଛି, ଏ ରିଜଲ୍ଟକୁ କ୍ଲିକ୍ କଲା ପରେ ସେ ଜାଗାରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ସେ ଇଣ୍ଟରଫେସ୍ଟା କ'ଣ ରହୁଛି, ମୁଁ ତାକୁ ଦେଖେଇ ଦେଉଛି। ଏ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିବ। ଗୋଟେ ଜାଗାରେ ଥିବ roll number and registration number. Roll number and registration number ଦେଲା ପରେ ଏ ଜାଗାରେ ଯେଉଁ ସବମିଟ୍ ବଟନ୍ଟା ଅଛି, ଏ ସବମିଟ୍ ବଟନ୍ଟାକୁ ସବମିଟ୍ କଲା ପରେ ସାଙ୍ଗେ ସାଙ୍ଗେ ରେଜଲ୍ଟଟି ସାମ୍ନାକରେ ଦେଖାଯିବ। ତ ଏଇ ପ୍ରକାର ଭାବରେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ଆମେ ଦେଖୁଛୁ ଓଡ଼ିଶା ବୋର୍ଡ଼ ଯେଉଁଟା ରହୁଛି, ତ ସେଇଥିରେ ଏଇ ପ୍ରକାର ରେଜଲ୍ଟ ଦେଖିପାରିବେ। ଯେଉଁଟା ଆମେ ରହୁଛି ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଏଇ ପ୍ରକାର ଏଇଥିରୁ ରେଜଲ୍ଟ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଉପାଦେୟ ହୋଇପାରେ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇ ପ୍ରକାର ନୂଆ ନୂଆ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ଏହାପରେ ପରେ ଆମେ କ୍ୟାରିୟର କାଉନସିଲିଂ ଉପରେ ଗୋଟେ ଭିଡ଼ିଓ ତିଆରି କରିବୁ, ଯାହାକି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ରେଜଲ୍ଟ ଅନୁଯାୟୀ କିପରି କ'ଣ ଆପଣ ପଢ଼ିବେ, ସେଇଥିନେଇ ଗୋଟେ କ୍ୟାରିୟର କାଉନସିଲିଂ କ୍ଲାସ୍ କରାଯିବ। ତ ଏଇଟା ଥିଲା ସର୍ଟଲି ଆମେ ଗୋଟେ ଇନଫର୍ମେସନ୍, ଯେଉଁଟାକି ମାଟ୍ରିକ ରେଜଲ୍ଟ କିପରି ଦେଖିପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।